ଭାରତ ନ ଖେଳିଲେ ଏସିଆ କପ୍ ବନ୍ଦ। ଏସିଆ କପ୍ ଖେଳିବନି ଭାରତ, ବନ୍ଦ ହୋଇଯିବ ଟୁର୍ଣ୍ଣାମେଣ୍ଟ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଏସିଆ କପ୍ 2025କୁ ନେଇକି। ଭାରତ ନ ଖେଳିଲେ ଏସିଆ କପ୍ ବନ୍ଦ ହୋଇଯିବ। କ'ଣ ରହିଛି ଏହା ପଛରେ ସତ୍ୟତା? କ'ଣ ପାଇଁ ଏସିଆ କପ୍ ବନ୍ଦ ହେବ? ତ ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ଏସିଆ କପ୍କୁ ନେଇ ବଡ଼ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ତିକ୍ତତା କାରଣରୁ ଏବେ ଉଭୟ ଦେଶ ମଧ୍ୟରେ କ୍ରିକେଟ ସମ୍ପର୍କ ମଧ୍ୟ ଆହୁରି ଖରାପ ହୋଇଯାଇଛି। ଏପରିକି ଉଭୟ ଦେଶର ଖେଳାଳି ପରସ୍ପରକୁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସୋଶାଲ ମିଡିଆରେ ବାକ୍ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏହାରି ମଧ୍ୟରେ ଏସିଆ କପ୍ 2025କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ ନାହିଁ ବୋଲି ଖବର ସାମ୍ନାକୁ ଆସିଥିଲା, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନେକ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଆଇସିସି ଏବଂ ଏସିସିର ଯେକୌଣସି ବି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଗୁରୁତ୍ୱ ରହିଆସିଛି। ଭାରତ ବିନା କୌଣସି ଟୁର୍ଣ୍ଣାମେଣ୍ଟ କଳ୍ପନା ବି କରାଯାଇପାରିବ ନାହିଁ, କାରଣ ଭାରତୀୟ ଦଳ ଯେଉଁଠି ବି ଖେଳେ, ସେଠିରେ ପ୍ରଚୁର ପରିମାଣରେ ରାଜସ୍ୱ ମିଳିଥାଏ। ଚର୍ଚ୍ଚା ହେଉଛି କି ଭାରତ ବିନା ଏଥର ଏସିଆ କପ୍ ହେବ ନାହିଁ। ଏହାର ପ୍ରମୁଖ କାରଣ ହେଉଛି ଟିମ୍ ଇଣ୍ଡିଆ।